ନିମାପଡ଼ା ନିର୍ବାଚନ ମଣ୍ଡଳୀ ଗସ୍ତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୂର୍ଣ୍ଣେଶ୍ୱରୀ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବା ସହିତ ଦଳୀୟ କର୍ମୀମାନଙ୍କ ସହିତ ସେ ଆଲୋଚନା କରିଛନ୍ତି। ପିପିଲି ନିମାପଡ଼ା 4 ଲେନ୍ ରାସ୍ତା ନିର୍ମାଣ କାର୍ଯ୍ୟ ବିଳମ୍ବ ନେଇ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କ ସମେତ ବରିଷ୍ଠ ଅଧିକାରୀମାନଙ୍କ ସହିତ କଥା ହେବା ସହିତ ବର୍ଷା ଋତୁ ପୂର୍ବରୁ କାମ ସାରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପରେ ଉପମୁଖ୍ୟମନ୍ତ୍ରୀ ନିମାପଡ଼ା ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିଥିଲେ। ମେଡିକାଲରେ ରୋଗୀଙ୍କ ପାଇଁ ଆବଶ୍ୟକୀୟ ଡାକ୍ତର ସୁବିଧା ନଥିବାରୁ ସେ ଅସନ୍ତୋଷ ଜାହିର କରିବା ସହିତ ଛୁଟିରେ ଥିବା 4 ଜଣ ଡାକ୍ତରଙ୍କୁ ତୁରନ୍ତ କାର୍ଯ୍ୟରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଡାକ୍ତରଖାନା ଆସିଥିଲି, ଦେଖିଲି ଅନେକ ପେସେଣ୍ଟ ଜ୍ୱରରେ ଅଛନ୍ତି। ଗୋଟିଏ ମାତ୍ର ଡାକ୍ତର ଅଛି ଯିଏ 100 ପାଖାପାଖି ପେସେଣ୍ଟ ଅଛନ୍ତି, ୱାର୍ଡ଼ରେ ବି ଲୋକ ଭର୍ତ୍ତି ହେଇଛନ୍ତି, ତାଙ୍କୁ ଦେଖୁଛନ୍ତି। ପାଖାପାଖି 6 ଜଣ ଡକ୍ଟର ଏଠି ପୋଷ୍ଟିଂ ହେଇଛନ୍ତି, 4 ଜଣ ଏଠି ରହୁନାହାନ୍ତି, 2 ଜଣ ସିଫ୍ଟରେ ରହୁଛନ୍ତି। ମୁଁ ଗଲା ପରେ ତାର ରିଭ୍ୟୁ ନେବି ଡିପାର୍ଟମେଣ୍ଟଠୁ, କ'ଣ ପାଇଁକି 5ଟା ଡକ୍ଟର ଭିତରୁ 3ଟା ଏଠି ରହୁନାହାନ୍ତି ବୋଲି। ବାକି ନର୍ମାଲି ଯେଉଁ ଅସୁବିଧା ଅଛି ଡକ୍ଟରଙ୍କ ସହିତ ମୁଁ କଥା ହେଇଛି। ତୁରନ୍ତ ବେଗରେ ନିମାପଡ଼ାକୁ ଏକ ଫୁଲ୍ ଫ୍ଲେଜ୍ ଡକ୍ଟର ଦେଇ ହସ୍ପିଟାଲ କରିବା ପାଇଁ ଆମ ସରକାର ଚେଷ୍ଟା।